ଗୁଡିକର ନୂଆ ନିୟମ, ଏଟିଏମ୍ କାର୍ଡ ବିନା ଉଠାଇ ପାରିବେ ଟଙ୍କା। କ'ଣ ଏଟିଏମ୍ କାର୍ଡ ଘରେ ଛାଡ଼ି ଚାଲି ଯାଇଛନ୍ତି ଆଉ ପାଖରେ ପଇସା ନଥିବାରୁ ଜରୁରୀ କାମ ହେବାରୁ ବଞ୍ଚିତ ହୋଇଛନ୍ତି? ଚିନ୍ତା କରନ୍ତୁ ନାହିଁ, ଆଉ ଏଭଳି ଅସୁବିଧାରେ ପଡ଼ିବେ ନାହିଁ। ଏଥିପାଇଁ ସରକାର ଆଣିଛନ୍ତି ସ୍ୱତନ୍ତ୍ର ସୁବିଧା। ଏବେ ଆପଣ ବିନା ଏଟିଏମ୍ କାର୍ଡରେ ଉଠାଇ ପାରିବେ ପଇସା। ପଇସା ଉଠାଣରେ ହେବନି କୌଣସି ଅସୁବିଧା। ଅନ୍ୟପଟେ ବେଳେବେଳେ ଏମିତି ହୋଇଥାଏ, ଯେଉଁମାନଙ୍କ ଏଟିଏମ୍ କାର୍ଡ କୌଣସି ବଶତଃ ଭାଙ୍ଗିଯାଏ କିମ୍ବା ହଜିଯାଏ, ସେମାନେ ଖୁବ୍ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଆଉ ଏଟିଏମ୍ କାର୍ଡ ଆପ୍ଲାଏ କରି ଆଉଥରେ କାର୍ଡ ପାଇବାର ବ୍ୟବସ୍ଥା ଖୁବ୍ ଲମ୍ବା ହୋଇଥାଏ। ସାଧାରଣତଃ ଲୋକଙ୍କ ପାଇଁ ଏହି ଲମ୍ବା ବ୍ୟବସ୍ଥା ଖୁବ୍ ଚିନ୍ତାଜନକ ହୋଇଥାଏ। ଏମିତି ପଇସା ଉଠାଇବା ପାଇଁ ସେମାନଙ୍କୁ ବ୍ୟାଙ୍କକୁ ଯିବାକୁ ହୋଇଥାଏ। ଏସବୁ ଅସୁବିଧାର ସମାଧାନ ଆଣିଛନ୍ତି ସରକାର। ତେବେ ଏସ୍ବିଆଇ ଓ ଅନ୍ୟ ବ୍ୟାଙ୍କ ପୂର୍ବରୁ ବିନା କାର୍ଡରେ ଏଭଳି ସୁବିଧା ଦେଇଥିଲା। ଏସ୍ବିଆଇ ଏଥିପୂର୍ବରୁ ୟୁନୋ ଆପ୍ ଜରିଆରେ ଏହି ସେବା ଗ୍ରାହକମାନଙ୍କୁ ଯୋଗାଇ ଆସୁଛି। ଏବେ ଆଉ ଏକ ବ୍ୟାଙ୍କ ଏହି ସୁବିଧାରେ ଯୋଡ଼ି ହୋଇଯାଇଛି। ଏହି ବ୍ୟାଙ୍କ ହେଉଛି ଆରବିଏଲ୍, ଯାହା ଆପଣଙ୍କୁ ବିନା ଏଟିଏମ୍ କାର୍ଡରେ ପଇସା ଉଠାଇବାର ସୁବିଧା ଉପଲବ୍ଧ କରାଇବ। ଏହି ବ୍ୟାଙ୍କ କହିଛି ଯେ ଗ୍ରାହକମାନେ ଆରବିଏଲ୍ କ୍ୱିକ୍ ମନି ଟ୍ରାନ୍ସଫର ସେବା ସହ ଅନ୍ୟ ବ୍ୟାଙ୍କ ଗୁଡ଼ିକର 40,000ରୁ ଅଧିକ ଏଟିଏମ୍ ଡେବିଟ୍ କାର୍ଡ ବ୍ୟବହାର ନ କରି ଟଙ୍କା ଉଠାଇ ପାରିବେ। ତେବେ ଏଥିପାଇଁ ଗ୍ରାହକମାନଙ୍କୁ ଆରବିଏଲ୍ ବ୍ୟାଙ୍କର ମୋ ବ୍ୟାଙ୍କ ଆପ୍ରେ ଲଗ୍ଇନ୍ କରିବାକୁ ପଡ଼ିବ, ଯାହାଫଳରେ ମୋବାଇଲ ନମ୍ବର ବ୍ୟବହାର କରି ବା ଆପ୍ରେ ଥିବା ଏହାର ବିକଳ୍ପ ବ୍ୟବହାର କରି ଟଙ୍କା ଉଠାଇ ପାରିବେ। Bureau report, Metro TV.